ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆମେ ଏବେ ଶୁଣିଲେ କଳି ବିଷୟରେ। କଳି ନିଜକୁ କହୁଛନ୍ତି ଯେ ମୁଁ ଭଗବାନଙ୍କ ନିର୍ଦ୍ଦେଶରେ ଆସିଛି। ଆଉ କଳି ଏଟା ବି କହିକି ହସିଲେ ପରୀକ୍ଷିତ ମହାରାଜକୁ ଯେ ତମେ ମୋର ଶକ୍ତି ଜାଣିନ। ତ ଆମେ କ'ଣ ଏଇଟା ଭାବିପାରିବା କି ଭଗବାନଙ୍କର ହିଁ ଜଣେ ସିଏ ଏନର୍ଜି କିଛି ହିସାବରେ ଆସିଛନ୍ତି? କାହିଁକିନା ଭଗବାନ ତ ନିଜେ ହିଁ ସମୟ, ତ ସିଏ ଗୋଟେ ସମୟ ହେଇକି ଆସିଛନ୍ତି। ତ ଆମେ କଳି ହେଉଛନ୍ତି କ'ଣ ଭଗବାନଙ୍କର କିଛି ଏନର୍ଜି କି, ଯେମିତି ମାୟା ହେଉଛନ୍ତି ଭଗବାନଙ୍କର ଏନର୍ଜି? ତ ଟିକେ ତା ଉପରେ ଆପଣ ଟିକେ କହିବେ ବିସ୍ତାରରେ। ହରେ କୃଷ୍ଣ।
ଏଇ ଯେଉଁ କଳିଯୁଗ ଯଦି ଆମେ ଚର୍ଚ୍ଚା କଲେ ଯେ ଇଏ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଆସିଛି, ତ ତାମାନେ କ'ଣ ଭଗବାନ ଚାହୁଁଛନ୍ତି ଏଇ ଯେଉଁ କଳିର ପ୍ରଚାର ପ୍ରସାର ବଢ଼ୁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ? ତ ୟାର ଉତ୍ତର ହେଉଛି, ଦେଖନ୍ତୁ, ଯେଉଁ ବିଭିନ୍ନ ପ୍ରକାର ସମୟ ଅଛି, ତ ସମୟରେ ବି ବଡ଼ ମହାତ୍ମ୍ୟ ଅଛି। ଯେମିତି ଆପଣ ଦେଖନ୍ତୁ, ଶ୍ରୀମଦ୍ ଭାଗବତମରେ କୁହାଯାଉଛି ଯେ କୃତ୍ୟାମ ଧ୍ୟାୟତେ ବିଷ୍ଣୁ ତ୍ରେତୟାମ ୟଜତ ମୁଖେ ଦ୍ୱାପରେ ପରିଚର୍ୟାମ କଲୌ ତଦ୍ ହରି କୀର୍ତ୍ତନମ। ତ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଏଇ କଳିଯୁଗର ଆସିଛି, ତ କିନ୍ତୁ କଳିଯୁଗରେ ବହୁତ ମହାନ ଗୁଣ ଅଛି। ଯଦି ମହାନ ଗୁଣ ନଥାନ୍ତା, ହୁଏତ ଭଗବାନ ଏ କଳିଯୁଗକୁ ଆସିବାକୁ ଦେଇନଥାନ୍ତେ। ତ ମହାନ ଗୁଣ କ'ଣ ଆମକୁ ବୁଝିବା ପାଇଁ ପଡ଼ିବ। ତ କହୁଛନ୍ତି ଜଣେ ବ୍ୟକ୍ତି ସତ୍ୟ ଯୁଗରେ କୃତ୍ୟାମ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଜଣେ ଯଦି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ ନା ଧ୍ୟାନ କରିବା ପାଇଁ ପଡ଼ିବ। ଆଉ କେତେ ଦିନ ଧ୍ୟାନ କରିବା ପାଇଁ ପଡ଼ିବ ନା, କାରଣ ସତ୍ୟ ଯୁଗରେ ବ୍ୟକ୍ତିଙ୍କର ବୟସ ସୀମା ହେଉଛି ଲକ୍ଷେ ବର୍ଷ। ତ ଯେହେତୁ ଲକ୍ଷେ ବର୍ଷ, ତେଣୁ 60,000 70,000 ବର୍ଷ ସେମାନେ ତପସ୍ୟା କରୁଥିଲେ। ଆମେ ଜାଣିଛନ୍ତି ବିଶ୍ୱାମିତ୍ର ସେ 60,000 ବର୍ଷ ତପସ୍ୟା କରିଛନ୍ତି। 60,000 ବର୍ଷ ସେମାନେ ଜଙ୍ଗଲକୁ ଯାଉଥିଲେ, ଫଳ ପତ୍ର ଏମିତି ଖାଉଥିଲେ ଆଉ ତପସ୍ୟା କରୁଥିଲେ। ତ ସେତେବେଳେ ଏ ଥିଲା ମାଧ୍ୟମ ଭଗବାନଙ୍କୁ ପ୍ରାପ୍ତି ହେବାର। ତାପରେ କ'ଣ ନା ତ୍ରେତୟାମ ୟଜତ ମୁଖେ ଦ୍ୱାପରେ ପରିଚାର୍ୟାମ। ତ କ'ଣ କହୁଛନ୍ତି ନା ତ୍ରେତୀୟ ଯୁଗରେ ଜଣେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ କ'ଣ କରିବାକୁ ପଡ଼େ ନା ଯଜ୍ଞ। ତ ଏଇ କ'ଣ ଯଜ୍ଞ ଆମେ କରିପାରିବା? କରିପାରିବାନି। କାରଣ ଯଜ୍ଞ କରିବାକୁ ହେଲେ ସେମିତି ସେତିକି ମାନେ ପ୍ୟୁରିଫାଏଡ୍ ଦ୍ରବ୍ୟ ଆମ ପାଖରେ ଥିବା ଦରକାର, ସେତିକି ମାନେ ଜ୍ଞାନୀ ବ୍ରାହ୍ମଣ ଥିବା ଦରକାର। କାରଣ ସେତେବେଳେ ଯେଉଁ ବ୍ରାହ୍ମଣ ଥିଲେ ସେମାନେ ମନ୍ତ୍ର ଦ୍ୱାରା ହିଁ ଅଗ୍ନି ସଂଯୋଗ କରୁଥିଲେ। ଯେମିତି ଦେଖିଲେ ଆମେ ସତ୍ୟଯୁଗରେ ଧ୍ୟାନ, ଆମେ 60-70 ହଜାର ବର୍ଷ ଧ୍ୟାନ କରିପାରିବାନି। ତାପରେ ଆସିଲା କ'ଣ ଦ୍ୱାପରେ ପରିଚାର୍ୟାମ। ଦ୍ୱାପର ଯୁଗରେ ଭଗବାନଙ୍କର ପୂଜା ଅର୍ଚ୍ଚନା, କିନ୍ତୁ ପୂଜା ଅର୍ଚ୍ଚନା ପୂର୍ବରୁ ବିଭିନ୍ନ ପ୍ରକାରର ତାର ରହିଛି, ଆମକୁ ଶୁଦ୍ଧିକରଣ କରିବା ଦରକାର। ଆମେ ସେ ଶୁଦ୍ଧିକରଣ ଏବେ କରିପାରିବା ହିଁ ନାହିଁ। କିନ୍ତୁ ଏ କଳି ଯୁଗରେ ସାଧାରଣତଃ ଭଗବାନ କ'ଣ କଲେ ନା ଯିଏ ଯେମିତି ବି ଅବସ୍ଥାରେ ଥାଆନ୍ତୁ କ'ଣ କରିବାକୁ ପଡ଼ିବ ନା କଲୌ ତଦ୍ ହରି କୀର୍ତ୍ତନମ। ଯଦି କଳି ଯୁଗରେ ଜଣେ ହରିଙ୍କର ନାମ ନେଉଛନ୍ତି ତାହେଲେ ଭଗବାନଙ୍କୁ ପ୍ରାପ୍ତ ହେଇଯିବେ। ଆଉ ଏଇ ଯେଉଁ କଳି ଯୁଗରେ ଏଇ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଦେଇଛନ୍ତି, ତ କ'ଣ କହୁଛନ୍ତି ନା ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ। ଇଏ ଗୋଲକର ପ୍ରେମ ଧନ ମୁଁ ଯାହାକୁ ଦେଇଛି। ଯେମିତି ଆମେ ଦେଖନ୍ତି ସାଧାରଣତଃ ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଏସବୁ କୋଉଠି ଆମେରିକାର ଭାଷା ଆମେ କହୁଛନ୍ତି। ତ ସେମିତି ଟାଇପ୍ର ଏ ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଏ ଜଗତର କଥା ନୁହେଁ, ଇଏ କୋଉଥିରେ ନା ଗୋଲକ ବୃନ୍ଦାବନର କଥା। ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥିବ, ଯଦି କଳିଯୁଗର ଲୋକ ବହୁତ ନିମ୍ନ ସ୍ତରରେ ଅଛନ୍ତି ତାହେଲେ ଭଗବାନ କ'ଣ ପାଇଁ ସବୁଠୁ ଉଚ୍ଚ କୋଟିର ଜିନିଷ ତାଙ୍କୁ ପ୍ରଦାନ କରୁଛନ୍ତି? କାରଣ ଦେଖନ୍ତୁ, ଧରାଯାଉ ଜଣେ ବାପା, ତାଙ୍କର 4 ଜଣ ପୁତ୍ର ଅଛନ୍ତି। ଜଣେ ପୁତ୍ର IAS officer, ଜଣେ ପୁତ୍ର ଡକ୍ଟର, ଜଣେ ପୁତ୍ର ଇଞ୍ଜିନିୟର, କିନ୍ତୁ ଚତୁର୍ଥ ପୁତ୍ର ଏବେ ସାଧାରଣତଃ କିଛି କରୁନାହାନ୍ତି, ଏମିତି ବୁଲାବୁଲି। ତ ସାଧାରଣତଃ ବାପାଙ୍କର ବେଶୀ ଚିନ୍ତା ସେ ସାନ ପୁଅଟି କେମିତି ଠିକ୍ସେ ରହିବ, ଆଉ ସବୁବେଳେ ଚାହେଁ ସାନ ପୁଅଟି ହୁଏତ ମୋରି ପାଖରେ ସବୁବେଳେ ପାଇଁ ରହୁ। ତେଣୁ ସେଇଥିପାଇଁ ଯେହେତୁ କଳିଯୁଗରେ ଆମେ ଦେଖୁଛନ୍ତି ଯେ ଆମର ମାନସିକ ସ୍ଥିତି, ଆମର ଆଚାର ବ୍ୟବହାର ଆମର ବହୁତ ନିମ୍ନ ସ୍ତରରେ, ତେଣୁ ସେଇଥିପାଇଁ ଭଗବାନ ସବୁବେଳେ ଚାହାନ୍ତି ଯେ କଳିଯୁଗରେ ଯେଉଁ ମୋର ସନ୍ତାନମାନେ ରହିଲେ ସେମାନେ ସବୁଠୁ ଉତ୍କୃଷ୍ଟ ମାନରେ ଏଇ ଯେଉଁ ହରିନାମକୁ କୀର୍ତ୍ତନ କରିକି ସେମାନେ ମୋରି ପାଖକୁ ସବୁ ପଳେଇ ଆସନ୍ତୁ। ତେଣୁ ସେଇଥିପାଇଁ ଦେଖନ୍ତୁ, ଯଦି ବି ଆମେ ଦେଖୁଛନ୍ତି ଯେ କଳିଯୁଗର ପ୍ରଭାବ ବହୁତ ବିସ୍ତାର ପାଇବ, କଳିଯୁଗ ପ୍ରଭାବରେ ବହୁତ ସମସ୍ତେ ବହୁତ ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗିବେ, କିନ୍ତୁ ଏଥିରେ ବହୁତ ବଡ଼ ଗୋଟେ ଗୁଣ ଅଛି। ତେଣୁ ସେଇଥିପାଇଁ ଭଗବାନ ଚାହାନ୍ତି ଯେ କଳିଯୁଗ ପ୍ରବେଶରେ ଯେଉଁମାନେ ବି ଆଟଲିଷ୍ଟ ଭଗବାନଙ୍କ ନାମକରଣ କରୁଛନ୍ତି, ତ ସେମାନେ ବହୁତ ଜଲ୍ଦି ବହୁତ ସହଜ ଉପାୟରେ ସେମାନେ ଭଗବାନଙ୍କୁ ପ୍ରାପ୍ତ ହେଇଯିବେ।